Hello, hi guys, good morning, welcome back to my YouTube channel. ତ ଚାଲନ୍ତୁ, ସକାଳୁ ସକାଳୁ ମୋର ସବୁ କାମ ସାରିକି ମୁଁ ଆସିଗଲି ଏବେ ବାବା ଖୋଜେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ହର ହର ମହାଦେବ। ତ ଚାଲନ୍ତୁ, ଏବେ ମହାଦେବ ମନ୍ଦିର ମୁଁ ଦର୍ଶନ କରୁଛି। ଆମ ମନ୍ଦିରକୁ ଆସିଲେ ବହୁତ ହି ଭଲ ଲାଗେ, ଆଉ ବିଶେଷ କରିକି ମନ୍ଦିରକୁ ଆସିଲେ ଟିକେ ସମୟ ପୁରା ବସିକି ଯାଏ। ମୋତେ ମନ୍ଦିରରେ ବସିବା ପାଇଁ ବହୁତ ହି ଭଲ ଲାଗେ। ତ ଚାଲନ୍ତୁ, ଗୋଡ଼ ଧୋଇ ନେବା, ତାପରେ ଠାକୁରଙ୍କୁ ଦର୍ଶନ କରିନେବା। ନନା ବୋଧେ ଆଜି ଆସିନାହାନ୍ତି, ତ ତାଲା ତ ଖୋଲା ହେଇନି। ବୋଧେ ଆଜି ପୂଜା ହେଲା ଭଳିଆ ତ ଲାଗୁଛି। ବୋଧେ ନନା ଆଜି ପୂଜା ସାରି ଦେଇକି କେଉଁଠି କ'ଣ କାମରେ ପଳାଇ ଯାଇଛନ୍ତି ତାଲା ଦେଇକି, ସେୟା ଲାଗୁଛି। ଏବେ ଆମ ଗାଁରେ ଦେଖନ୍ତୁ ରାସ୍ତା କାମ ଚାଲିଛି, କେମିତି ବାଲି ପଡ଼ିଛି, କାମ ଆସିଛି, ତ ସେଥିପାଇଁ ରାସ୍ତା କାମ ଚାଲିଛି। ଆମେ ବହୁତ ହି ହଇରାଣ ହେଉଥିଲୁ, ଗାଡ଼ି ସାଇକେଲ ମାନେ ବର୍ଷା ଦିନରେ ଛୁଆମାନେ ସ୍କୁଲ ଯିବା ଆସିବା ପାଇଁ ବହୁତ ହି ପ୍ରୋବ୍ଲେମ୍ ଫେସ୍ କରୁଥିଲେ। କିନ୍ତୁ କାମ ଆସିଯାଇଛି, ଅଳ୍ପ ବି ବାକି। ଦେଖନ୍ତୁ, କାମ ହେଇସାରିଲାଣି। ତ 10ଟାରେ ବି ଏବେ ମିସ୍ତ୍ରୀ ଆସିଯିବେ, ପୁଣି କାମ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଆଗକୁ ଅଧା ମେଟାଲିଂ ହେଇସାରିଛି, ଆଉ ଏଇଠୁ ଆଉ ଯେତିକି ବାଲି ପଡ଼ିଛି ବାକି ତକ ଆଜି ମେଟାଲିଂ ହେଇଯିବ, ତାପରେ ଢଳେଇ ପଡ଼ିବ କାଲିକି। ଗୋଟେ ଦିନ ରାସ୍ତା ବନ୍ଦ ରହିବ। ତ କାମ ଆମର ଆସିଯାଇଛି, ବହୁତ ହି ବଢ଼ିଆ। ତ ଆମେ ବହୁତ ଖୁସି ଅଛୁ ଯେହେତୁ ପକ୍କା ରାସ୍ତା ହେଇଗଲା। ବହୁତ କାଦୁଅ ହେଇଥିଲା, ମାନେ ବହୁତ ବି ପିଲାପିଲି ମାନେ ସ୍କୁଲ ଫୁଲ ଯିବାରେ ବହୁତ ଅସୁବିଧା ତାଙ୍କୁ ହେଉଥିଲା। ତ ଏବେ ଆଉ କିଛି ହେବନି, ରାସ୍ତା ହେଇଗଲା, ବହୁତ ଖୁସି ଲାଗୁଛି। ଦେଖନ୍ତୁ, ରାସ୍ତା କାମ ଏବେ ଚାଲିଛି। ଏଇଠୁ ଏତିକି ଢଳେଇ ପଡ଼ିଛି, ବାକି ଏପଟେ ଯେଉଁ ବାଲି ଅଛି ତ ସେଇଟା ଢଳେଇ ପଡ଼ିବ। ଏବେ ବି ଲୋକ ଯିବା ପାଇଁ ବହୁତ ଟିକେ ଅସୁବିଧା ହେଉଛନ୍ତି, ଦିନେ ଦୁଇ ଦିନ ପାଇଁ ଟିକେ ଅସୁବିଧା ରହିବ। ଛୁଆମାନେ ବି ସ୍କୁଲ ଯିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛନ୍ତି। ସେପଟେ ଅନ୍ୟ ବାଟ ଅଛି, ତ ପିଲାମାନେ ଯାଉଛନ୍ତି। ତ ଦେଖନ୍ତୁ କେତେ ବାଟ ପର୍ଯ୍ୟନ୍ତ ଢଳେଇ ପଡ଼ିଛି। ତ ଏବେ ମନ୍ଦିରରୁ ଆସିକି ମୁଁ ଘରେ ପହଞ୍ଚିଗଲି। ଚାଲନ୍ତୁ, ଘରେ ଆସିକି ପହଞ୍ଚିଗଲି। ତ ଏବେ ଟିକେ ଚା ବନେଇ ନେବା ସକାଳୁ ସକାଳୁ, ତାପରେ ରୋଷେଇ କ'ଣ କ'ଣ କରିବା। ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। କିଏ ଲୋ? କ'ଣ ଲୋ? ଚୁପା ଗୁଡ଼ାକ ଇଏ ଆସିଛି କି ୟେସ୍ ବାଲା? ଆଉ କିଏ ପକଉଛି? କିଏ ଭାଇ ୟା ଉପରେ କିଏ ଚୁପା ପକଉଛି? ଇଏ କହୁଛି, ମୁଁ କହିନି ଏସ୍ ବାଲା ଆସିଛି କି? ଝୁଲୁରେ ନା ଏସ୍ ବାଲା ନା କିଏ? ଇଏ କହୁଛି ଅଙ୍କଲ ପକଉଛନ୍ତି।
ମୁଁ ତ ସେଠି ବସିଛି, ସେ ମତେ କହିଲା, ଘର ଭିତରେ ବସ, ତମେ ଆସନି।
କହିଲା?
ହଁ।
ତାହେଲେ ଧନ, କିଏ ଆସିଥିଲେ?
ମୁଁ କାଇଁ ଅଙ୍କଲ ଯିବି?
ଅଙ୍କଲ ମିଛ କହୁଛନ୍ତି। ହେ ମା, ନଡ଼ିଆ ଚୁପା ଫିଙ୍ଗୁଛନ୍ତି ତୋ ଉପରକୁ ସକାଳୁ ସକାଳୁ। ହେ ମା, ଫଟୋ ଦେଲେ ନାହିଁ ସେ ଜଙ୍ଘ ଜଙ୍ଘ ମାରି ଫଟୋ ଦେଇଛନ୍ତି। ଆଉ ଇଏ ତ ଅଙ୍କଲ ତ ମନା କରୁଛନ୍ତି। ତାହେଲେ ଭାଇ କିସା ହେଲା? ଆସିଥିଲା କିଏ ଏଥର?
ଝୁଲରେ ନହେଲେ ଏସ୍ ବାଲା ଆସିଛି।
ହେଇ ମା, ସିଏ ମା, ଶୀତ ପଡ଼ିଲାଣି ନା ଟିକେ ଟିକେ, ସେଇଥିପାଇଁ ସେ ସକାଳୁ ସକାଳୁ ଆସୁଛି ଆ ପାଖକୁ। କାରଣ ଇଏ ବି ସକାଳୁ 9ଟା ବେଳେ ଉଠୁଛି, ମୁଁ ଗୋଟେ ପାଠ ପଢୁନି।
ପାଠ ତୋର ପଢୁନି, ସେଥିପାଇଁ।
ଧନ, ସତରେ ନା ଲୋ?
ଗୁଡ଼ଟା କରିଦେଇ ଘରେ ଛିଡେଇକି।
ଗୁଡ଼ଟା କରିଦେଇ ଘରେ ଛିଡ଼ି ଯାଇଥିଲା। ତାହେଲେ ଏଇ ଯୋଉ ନଡ଼ିଆ ଖୋପା ମାରି କେହି ଛିଡ଼େଇ ନାହାନ୍ତି। ହଉ, ତାହେଲେ ଏବେ ଫୋପାଡ଼ିଲା କିଏ ସେଇଟା?
ଏ ଝୁଲରେ ସେ ଯୋଉ ପାଠ ପଢୁଥିଲା ସେଠିକି ଆସିଥିଲା, ମୁଁ ପଳେଇ ଆସିଥିଲି ଏପଟକୁ ମୁହଁ ଧୋଇବା ପାଇଁ, ସେ ଝୁଲରେ ଆସିଥିଲା ଦେଇକି ମତେ ଡାକିଲା।
ହାଇ ମା, ଇଏ ଯୋଉ 9ଟା ବେଳେ ଉଠୁଛୁ, ପାଠ ପଢୁନି, ଏଇଟା ହଉଛି ପ୍ରୋବ୍ଲେମ। ସିଏ ଆସିଲାଣି ଆଉ ଆପରେ ଆକୁ ନବ।
ନବ ମାନେ ତାକୁ ଧରି କୁଟିବ ଧରିକି।
ତୁ କାଇଁ ଯାଇଥିଲୁ?
ମନ୍ଦିର ଯାଇଥିନି।
ମନ୍ଦିର?
ହୁଁ, କିସ ହେଲା କି?
ଯାଉନୁ।
କେଇଠିକି ଯିମି?
ଯା ମନ୍ଦିର।
ମନ୍ଦିର ଯିମି? ମନ୍ଦିରରୁ ମୁଁ ଆସିଲିଣି।
ଆସିଲୁ, ଯାଉ।
ଦେଖୁନୁ, ମୋ ମୁଣ୍ଡରେ ଚନ୍ଦନ ମାରିଛି, ଦେଖୁନୁ। ହଁ।
ଠାକୁର ଘରେ ମାରିଥିଲୁ।
ନା, ଆମେ ଠାକୁର ଘରୁ ନୁହେଁ, ମୁଁ ଠାକୁର ଘରୁ ଟିକେ ମାରିଥିନି। ନନା ଫେର ମୋ ମନ୍ଦିର ଟିକେ ମୁଣ୍ଡରେ ଚନ୍ଦନ ଦେଲେ, ପାଦୁକା ଦେଲେ, ଜୁହାର ହେନି, ଆସିନି। ମୁଁ ମିଛ କହୁଛି? ନା, ଦିଦି ପା ଟ୍ୟୁସନ ଯାଇଛି। ଦିଦି ଟ୍ୟୁସନ ଯାଇଛି ବୋଲି ଏସ୍ ବାଲା ତା ପାଖକୁ ଆସୁନାହିଁ କି ନଡ଼ିଆ ଖୋପା ଖାପୁଡ଼ୁ ନାହିଁ। ତୁ 9ଟା ବେଳେ ଉଠିଲୁ, ଦିଦି ସକାଳୁ ଉଠିଲା, ଖାଇଲା, ଟ୍ୟୁସନ ଗଲା, ତାର କିଛି ହଉନାହିଁ। ତୁ 9ଟା ବେଳେ ଉଠିଲୁ, ପାଠ ପଢ଼ିନୁ, ସେଇଥିପାଇଁ ଏସ୍ ବାଲା ବାହାରିଛି, ନଡ଼ିଆ ଖୋପା ଖାମ୍ପୁଡ଼ୁଛି। ହଁ ନା? ସତ ନା ମିଛ? ସତ ନା ମିଛ କହ। ସତ ନା ମିଛ କଟମା କହ ଧନ।
ମତେ କଷ୍ଟ।
ମୁଁ ଭୁଲ ଡାକିଦେନି କଟମା ତ ଧନ। ହଉ ଧନ କହ, ସତ ନା ମିଛ?
ଆଉ ମାମାକୁ କଣ ଡାକୁ? ମାମା।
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 ଆଉ ତାପରେ?
ଆଉ ତାପରେ କିଛି?
ଆଉ ବାଲ୍ଟି ତତେ ଡାକି।
ଶିବୁ କକା ଦେଇଛି। ତୁ ଏବେ କାହିଁ କହିଲୁ ମାମା ବାଲ୍ଟି? ତୁ ସେ ମତେ ମାମା ବାଲ୍ଟି, ତୁ ଡାକୁଛୁ ମାମା ଢମା ଦେଇକି ଏବେ କଥାକୁ ପୁରା ଉଲଟେଇ ଦେଲୁ। ବାଲ୍ଟି ବାଲ୍ଟି କେତେବେଳେ ମତେ ଡାକିଲୁ? ତୁ ତ ଡାକିଲୁ ମାମା ଢମା। ଢମା ଡାକୁନା ମତେ, ସତ କଥା ମାନ। ଏ ବହୁତ ଚାଲାକ ଅଛି। ଉଲଟେଇ ତୁ ସାଙ୍ଗେ ସାଙ୍ଗେ କଥା କହିଲା ମାମା ବାଲ୍ଟି ଡାକେ ତତେ କି ମତେ କାହିଁ ବାଲ୍ଟି ଡାକିଲୁ? ବସା ମାଡ଼, ବସା ମାଡ଼, ବସା ମାଡ଼, ବସା ମାଡ଼, ପାଠ ପଢୁନି।
ମାମା, କଣ କରୁଛୁ?
ଏଇ କାଳି ଗାଈକି ଘାସ ଦଉଛି। ସକାଳୁ ସକାଳୁ ଗାଈଙ୍କୁ ଟିକେ ଭକ୍ତି କନେ ଭଲ ନା କାଳି ଗାଈକୁ।
ସେବା।
ଖା ଖା ଧନ, ପ୍ରତ୍ୟେକ ଦିନ ସକାଳେ ଉଠିକି ଆମ କାଳି ଗାଈକି ଜୁହାର ହବୁ, ହେଲା? କିସ କରିବୁ?
ମତେ ଉଠିକି କାଳି ଗାଈକି
ଜୁହାର ହେଲେ ତୋର ପାଠ ପୁରା ବଢିଆ ହବ, ହଁ ନା? ପଚାରୁନୁ ତାକୁ, ତାର ପାଠ ବଢିଆ ହବ ନା? ସେ କହିବ, ପଚାର। ଆମର ସୁନା ଗାଈ ପେଟ ଫୁଲେଇକି ନା କିସ? ଆମ ଗାଈ ଦେଖି ଗୋଟେ କଟି ଛୁଆ ଜନ୍ମ କରିବ, କ୍ଷୀର ଦବ। ତୁ ଖାଇବୁ ନା କ୍ଷୀର? ଏଇଟା ଗୋଟେ କୁନି କୁନି ବାଛୁରୀ। ହଁ, ଟିକି ପୁଅ ଜନ୍ମ କରିବ ଗୋଟେ କୁନି ବାଛୁରୀ। କେରଣ କହିଲି? କୁନି ବାଛୁରୀ ଜନ୍ମ କରିବ, କୁନି ବାଛୁରୀ। ଖା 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 ଖା, ଖାଇଦେ। ଚାଲ, ସେ ଖାଉ, ଆମେ ଯିବା।
ସେ ବଳେ ଖାଇବ।
ଭାଇ, ଚା ପିଇବ ନା? ଚାଲନ୍ତୁ ଯିବା ଛାତ ଉପରକୁ। ତ ଆଜି ରୋଷେଇ କିଛି ନାହିଁ, କାହିଁକିନା ଆଜି ଭାତ ରୋଷେଇ କରିବିନି। ଭାଇନା ତ କୁଆଡ଼େ ଯାଇଛନ୍ତି। ଆଉ ତ ଆଜି ମାନେ କାଲି ମାଆଙ୍କର ଶ୍ରାଦ୍ଧ ଥିଲା, ତ ରାତିରେ ସେଠି ସବୁ ଖିଆପିଆ ହେଇଥିଲା। ଆଉ ଆକ୍ଚୁଆଲି ପଖାଳ ବହୁତ ରହିଯାଇଛି। ଆସିକି ମନ୍ଦିରରୁ ଦେଖିଲା ବେଳକୁ ଯେ ହାଣ୍ଡିରେ ବହୁତ ପଖାଳ ରହିଯାଇଛି। ଆଉ ସେଥିପାଇଁ ଆଉ ଭାତ ରୋଷେଇ ଆଜି କରିବିନି। ତ ଅଳ୍ପ କୁନ୍ଦୁରି ଅଛି, କୁନ୍ଦୁରି ଆଳୁ ଭାଜିନେବି, ପଖାଳ ଖାଇଦେବା। ଯେହେତୁ ରାତିକି ଆଜି ହେଉଛି ଗୁରୁବାର, ତ ରାତିକି ପିଠା ବି ଗୋଳା ହେଇଥିଲା। ତ ପିଠା ହଉ କିମ୍ବା ରୁଟି ହଉ, ଯାହା ବି ହେଲେ ତ ରାତିରେ ବନାଯିବ। ଯେହେତୁ ଆଜି କାର୍ତ୍ତିକ ମାସ ଗୁରୁବାର, ରାତିରେ ଭାତ ଖିଆଯିବନି, ତ ଯାହା ବି ହେଲେ ବନେଇବି। ତ ସେଥିପାଇଁ ଭାବିଲି ପଖାଳ ବହୁତ ଅଛି, ତ ପଖାଳ ଖାଇ ନେବା। ଆଉ ପଖାଳ ତ ମୋର ବହୁତ ହି ଫେଭରେଟ୍। ତ ଯାହା ବି ହଉ କିଛି ବନେଇକି, ବୋଉ ବି କହିଲେ ହଁ କରିଦେ କରିଦେ, ଖାଇ ନେବା, ଭାତ ଗୁଡ଼ା ଏମିତି ଫିଙ୍ଗିବୁ କି କ'ଣ, ଖାଇ ନେବା। ତ ସେଥିପାଇଁ ପଳେଇ ଆସିଛି ଆଜି ଟିକେ ଛାତକୁ। ମୁଁ ବହୁତ ଦିନରୁ ଟିକେ ଛାତକୁ ଆସିନି, ସେଥିପାଇଁ ଟିକେ ପଳେଇ ଆସିଛି ଛାତରେ। ଟିକେ ଖରାରେ ଟିକେ ବସିଲେ ଶୀତ ଦିନିଆ ବହୁତ ହି ଭଲ ଲାଗେ। ତ ଟିକେ ଛାତରେ ବସିବା ପାଇଁ ପଳେଇ ଆସିଛି। ତ ଏବେ ଆସିକି ଛାତ ଉପରେ ବସିଗଲି। ତ ହାଲକା ହାଲକା ଖରାରେ ଟିକେ ବସିବା ପାଇଁ ବହୁତ ହି ଭଲ ଲାଗେ, ତ ସେଥିପାଇଁ ଆସିକି ବସିଗଲି। ଚାଲନ୍ତୁ, ମୋ ବ୍ଲଗ୍ ସମସ୍ତେ ଦେଖନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆପଣମାନଙ୍କ ଭଲ ପାଇବା ଆଉ ଆପଣମାନଙ୍କ ଆଶୀର୍ବାଦ ପାଇଁ ମୁଁ ଆଜି ଏତିକି ବାଟ ଆସିଲିଣି। ତ ମୁଁ ଚାହୁଁଛି ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ସେମିତି ମୋ ଉପରେ ଥାଉ। ତ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ରହିଲେ ମୁଁ ନିଶ୍ଚୟ ଆଗକୁ ଯାଇପାରିବି ବୋଲି ମୋର ଆଶା ଆଉ ବିଶ୍ୱାସ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ, ମିଲୁ ମାମା ଶ୍ରଦ୍ଧା ୟୁଟ୍ୟୁବ୍ ଚ୍ୟାନେଲ୍। ଯାଇକି ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲନ୍ତୁନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।